ଇଏ ହେଉଛି ବଡ଼ ଖବର, ସାମିଲ ହେଲେ ବିଜେଡିରେ ଭିକେ ପାଣ୍ଡିଆନ। କୁହନ୍ତୁ, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ହିଁ କିଛି ମିନିଟ ପୂର୍ବରୁ ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶି ସାରିଲେଣି ଏବଂ ଭିକେ ପାଣ୍ଡିଆନ ପ୍ରଶାସକରୁ ବର୍ତ୍ତମାନ ବିଜେଡିର ନେତା ହୋଇସାରିଲେଣି। ଯଦି ଆପଣ ଦେଖିବେ, କିଛି ସମୟ ମଧ୍ୟରେ ଯାହା ସୂଚନା ଆସି ପହଞ୍ଚିଲା, ବିଜେଡିର ଅନ୍ଦରମହଲରୁ ସ୍ପଷ୍ଟ କରାଯାଇଛି ଯେ ବିଜେଡିରେ ଆଜି ଭିକେ ପାଣ୍ଡିଆନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହୋଇସାରିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ବିଶେଷ କରି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନେକ ନେତା ଥିଲେ, ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ଦଳର ପ୍ରତିଷ୍ଠାତା ଯେଉଁମାନେ ସଦସ୍ୟ ଥିଲେ, ସିନିୟର ମୋଷ୍ଟ ସାଂସଦ ମାନେ ମଧ୍ୟ ଥିଲେ। କିଛି ଦଳର ସିନିୟର ମୋଷ୍ଟ ଲିଡରଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶି ସାରିଲେଣି। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଭେଟିଲେ ଏବଂ ଆଉ କିଛି ସମୟ ମଧ୍ୟରେ ସେ ଶଙ୍ଖ ଭବନ ଯାଉଛନ୍ତି ବିଜେଡି କାର୍ଯ୍ୟାଳୟକୁ, ଯେଉଁଥିରେ କି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ରକ୍ତଦାନ ଶିବିର। ସେଠାରେ ସେ ଉପସ୍ଥିତ ରହିବେ ଏବଂ ତାଙ୍କର କିଛି ସମୟ ପାଇଁ ସମ୍ବୋଧନ କାର୍ଯ୍ୟକ୍ରମ ବି ରହିଛି ଏବଂ ନେତାଙ୍କ ଗହଣରେ ବର୍ତ୍ତମାନ ନବୀନ ନିବାସରୁ ସେ ବାହାରି ଶଙ୍ଖ ଭବନ ଯାଉଛନ୍ତି। ସେଠାରୁ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ତାରାତାରିଣୀ ପୀଠ ରହିଛି, ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ସନ୍ଧ୍ୟାରେ ଗଞ୍ଜାମରୁ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆମେ କିଛି ସିନିୟର ଲିଡରଙ୍କ ସହିତ ବିଜେଡିର କଥା ହୋଇଥିଲୁ। ବର୍ତ୍ତମାନ ସେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶି ସାରିଛନ୍ତି ଏବଂ ଏହାପରେ ସେ ଶଙ୍ଖ ଭବନ ଯିବେ। ଯାହା ମୁଁ କହୁଥିଲି, ସେଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଠାରେ କିଛି ସମୟ ନେତା, କର୍ମୀ ଏବଂ ଛାମୁଆ ସଂଗଠନ ସହିତ ଆଲୋଚନା କରିବା ପରେ ଗଞ୍ଜାମ ଯାଇ ତାରାତାରିଣୀଙ୍କ ଦର୍ଶନ କରିବେ ଏବଂ ତାରାତାରିଣୀଙ୍କ ଦର୍ଶନ କରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ପୁଣି ଥରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜି ଯଦି ଆପଣ ଦେଖିବେ, ଯେହେତୁ ଡିସେମ୍ବର ମାସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଜେଡି ପାଇଁ, ଏଇଥିପାଇଁ ଯେ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି, ତା ପୂର୍ବରୁ ଯାହା କୁହାଯାଉଥିଲା ଯେ ଆନୁଷ୍ଠାନିକ ଭାବେ କେବେ ଜଏନ କରିବେ ବିଜେଡିରେ ଭିକେ ପାଣ୍ଡିଆନ, ତାହାର ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। କିଛି ସମୟ ପୂର୍ବରୁ ସେ ଆନୁଷ୍ଠାନିକ ଭାବରେ ଶଙ୍ଖ ଧରିଛନ୍ତି ଏବଂ ବିଜେଡିରେ ସାମିଲ ହୋଇସାରିଛନ୍ତି। ଦଳର ପ୍ରାଇମେରୀ ମେମ୍ବର ଭାବରେ ସେ ଜଏନ କଲେ ଏବଂ କୌଣସି ପଦପଦବୀ ତାଙ୍କୁ ଦଳ ତରଫରୁ ବର୍ତ୍ତମାନ ଦିଆଯିବ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି, କାରଣ ସେ ନିଜେ ଆଗ୍ରହ ଦେଖେଇ ନାହାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପାଣ୍ଡିଆନ ଶଙ୍ଖ ଭବନ ଅଭିମୁଖେ ବାହାରୁଛନ୍ତି, ଯୋଉଥିରେ କି କିଛି ନେତା ଯୋଉମାନେ ଯୁବ ଏବଂ ମହିଳା, ଛାତ୍ର ଏସବୁ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ଗଞ୍ଜାମ ଅଭିମୁଖେ ବାହାରିବେ। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ସେ ଜିଲ୍ଲାପାଳ ଥିବାବେଳେ ତାରାତାରିଣୀ ମାଙ୍କର ବିଭିନ୍ନ ଡେଭଲପମେଣ୍ଟ ୱାର୍କ କାମ ପ୍ରୋଜେକ୍ଟ ହାତକୁ ନେଇଥିଲେ, ତେଣୁ ସେ ସେଠାକୁ ଯାଇ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପାଣ୍ଡିଆନଙ୍କ ଯଦି ଆଜି ସକାଳ ଗସ୍ତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସକାଳେ ସେ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇ, ପୁରୀ ଯାଇ ସେଠାରେ ଠାକୁରଙ୍କୁ ଦର୍ଶନ କରି ଫେରିଥିଲେ ଏବଂ ପୁରୀ ପରିକ୍ରମା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିବା ଖବର ଆସିଥିଲା। ଏବଂ ଏହାପରେ ସେ ଚର୍ଚ୍ଚା ହଉଥିଲା ଯେ କେତେବେଳେ ସେ ଜଏନ କରିବେ। ଦିନ ଯାହା ସୂଚନା ରହିଛି, ଦିନ 10ଟା 15 ମିନିଟରେ ସେ ବିଜେଡିର ଦଳୀୟ ପତାକା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ନବୀନ ନିବାସରେ ସାମିଲ ହୋଇଛନ୍ତି। ଏହାପରେ ସେ ଶଙ୍ଖ ଭବନ ଯିବେ, ସେଠାରେ ପୁଣି ଥରେ ଫେରି ଯିବେ ଗଞ୍ଜାମ, ସେଠାରେ ମା ତାରାତାରିଣୀଙ୍କ ଦର୍ଶନ କରିବେ। ଯଦି ସାମଗ୍ରିକ ଘଟଣାକୁ ଯଦି ଆପଣ ଦେଖିବେ, ବିଜେଡି ରାଜନୀତିରେ ଆଜି ସବୁଠୁ ଗୋଟେ ବଡ ଦିନ, ଯୋଉଥିରେ କି ଜଣେ ବ୍ୟୁରୋକ୍ରାଟ ଚାକିରି ଛାଡି ପୁଣି ଥରେ ଦଳରେ ସାମିଲ ହୋଇ ରାଜନୀତିକୁ ସିଧାସଳଖ ଆସିବା ପାଇଁ ନିଷ୍ପତ୍ତି ନେବା, ବିଜେଡି କ୍ୟାମ୍ପରେ ଯେଉଁ ଗତ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚାର ଅବସାନ ଘଟିଛି। ଏବଂ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ଏହା ଏକ ସାଧାରଣ କଥା ନୁହେଁ ବିଜେଡି କ୍ୟାମ୍ପରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ଇଲେକ୍ସନ ଇୟର ଥିବାରୁ, ଯେହେତୁ 2024 ପାଇଁ ପ୍ରସ୍ତୁତି, ରୋଡ ମ୍ୟାପ୍ କରିବା, ଦଳ ଭିତରେ ଇଲେକ୍ସନ ଇଞ୍ଜିନିୟରିଂ ପ୍ରିପେୟାର କରିବା ଏବଂ ଛାମୁଆ ସଂଗଠନକୁ ସମସ୍ତଙ୍କୁ ନେଇ ଚାଲିବା, ଏସବୁ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ ରହିବ। ଏବଂ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯୋଉଥିରେ କି ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ଅଛି। ସେଇ ଦିନ ହୁଏତ ତାଙ୍କୁ କୌଣସି ପଦପଦବୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ଥିଲା, କିଛି ସମୟ ପୂର୍ବରୁ ସେ ଜଏନ ହୋଇସାରିଛନ୍ତି, ବିଜେଡିରେ ସାମିଲ ହୋଇସାରିଛନ୍ତି। ଆନୁଷ୍ଠାନିକ ଭାବରେ ଦଳରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ସିନିୟର ମୋଷ୍ଟ ଲିଡର, ବିଜେଡି ସାଂସଦ, ଏମପି, ବିଧାୟକ ଏବଂ ପ୍ରତିଷ୍ଠା ସଦସ୍ୟ ଯେଉଁମାନେ ଥିଲେ ଏବଂ କିଛି ମହିଳା ନେତ୍ରୀ ମଧ୍ୟ ଥିଲେ, ମନ୍ତ୍ରୀ ବି ଥିଲେ, ସେମାନଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ବାହାରୁଛନ୍ତି।
ନିଶ୍ଚିତ ଭାବରେ ଶଙ୍ଖ ଭବନରେ ଅଭିମୁଖେ ବାହାରୁଛନ୍ତି ସମସ୍ତେ ଏବଂ କିଛି ସମୟ ପୂର୍ବରୁ ପ୍ରଶାସକରୁ ବିଜେଡି ନେତା ହୋଇଛନ୍ତି ଭିକେ ପାଣ୍ଡିଆନ। ନିରାଡମ୍ବର ଭାବରେ ସାମିଲ ହୋଇଛନ୍ତି ବିଜେଡିରେ। ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତ ଥିଲେ ଭିକେ ପାଣ୍ଡିଆନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଆଜି ଭଳି ଏକ ପବିତ୍ର ଦିନରେ ବିଜେଡିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ଯେତେବେଳେ ଶଙ୍ଖ ଭବନ ଅଭିମୁଖେ ଆସୁଛନ୍ତି, ଥବିର, କିଛି ସମ୍ବୋଧିତ କରିପାରନ୍ତି କି ଗଣମାଧ୍ୟମକୁ?
ନିଶ୍ଚିତ ଭାବରେ ଯାହା ବିଜେଡିର ଜଣେ ସିନିୟର ମୋଷ୍ଟ ଲିଡରଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା ଯେହେତୁ ନବୀନ ନିବାସରେ ସେ କୌଣସି ପ୍ରତିକ୍ରିୟା ଦେଇ ନପାରନ୍ତି, କିନ୍ତୁ ଶଙ୍ଖ ଭବନ ଯାଇ ସେଠାରେ ସେ ଗଣମାଧ୍ୟମକୁ କିଛି ସମୟ ମଧ୍ୟରେ ଉଦ୍ବୋଧନ ଦେବେ ଏବଂ ସେ କାହିଁକି ସାମିଲ ହେଲେ ରାଜନୀତିରେ, କାହିଁକି ସେ ଚାକିରି ଛାଡ଼ିଲେ ଏବଂ କୋଉ ପରିସ୍ଥିତିରେ ସେ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା, ଆଗକୁ ତାଙ୍କର ଭିଜନ ଆଉ ମିଶନ କଣ ରହିଛି, ଏଇ କଥା ଯଦି ଯେତେବେଳେ ଚର୍ଚ୍ଚା ହୁଏ, ସେ ଜାତୀୟ ଗଣମାଧ୍ୟମକୁ ମଧ୍ୟ ସେତେବେଳେ କହିଥିଲେ ଯେ 5T initiative ବା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୁଡ଼ିକୁ ଡେଡଲାଇନ ଭିତରେ କାମ କରିବା ପାଇଁ ମତେ ଦାୟିତ୍ୱ ଦିଆଯାଇଛି, ଦଳ କଥା ଏବେ ଚିନ୍ତା କରିନି। କିନ୍ତୁ ଆଜି ଯେହେତୁ ସେ ମିଶି ସାରିଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ରହିବ, ସେ କଣ କାମ କରିବେ, ଦଳରେ କଣ ଦାୟିତ୍ୱ ତୁଲାଇବେ ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ କୌଣସି ସଦସ୍ୟ ବା ମେମ୍ବର ଭାବରେ ସେ ଜଏନ କଲେ ସତ ଆଜି ବିଜେଡିରେ, କିନ୍ତୁ କୌଣସି ପଦପଦବୀ ବା କୌଣସି ପୋଜିସନ ତାଙ୍କୁ ମିଳିବ ନାହିଁ, କାରଣ ସେ ନିଜେ ଆଗ୍ରହ ଦେଖେଇ ନାହାନ୍ତି ବୋଲି ସିନିୟର ମୋଷ୍ଟ ଜଣେ ସାଂସଦ ଆମକୁ ଏହି ସୂଚନା ଦେଇଛନ୍ତି ବିଜେଡିର। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଜିଲ୍ଲା ଗସ୍ତ ସେ 5T ସଚିବ ଭାବେ କରିଥିଲେ, ଏବେ ବର୍ତ୍ତମାନ ବିଜେଡି ନେତା ବା 5T ଅଧ୍ୟକ୍ଷ ଭାବରେ ପୁଣି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ପୂର୍ବରୁ ଆଜିର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ସରିବା ପରେ ସେ ତାରାତାରିଣୀ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ଗଞ୍ଜାମର କିଛି ନେତା ଆଉ କର୍ମୀ ବା ଛାମୁଆ ସଂଗଠନକୁ ମଧ୍ୟ ସେଠାରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱରରେ ଆସି ମିଶିବା, ନବୀନ ନିବାସରେ ଏହି ଖବର ଆସିବା ଏବଂ ଏହାପରେ ଗଞ୍ଜାମ ଯାଇ ତାରାତାରିଣୀଙ୍କ ଦର୍ଶନ କରିବା ଆଉ ଏକ ଇଙ୍ଗିତ ଆସୁଛି। ଯେହେତୁ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ହୋମ କନଷ୍ଟିଟୁଏନ୍ସି, ବିଶେଷ କରି ଯଦି ଆପଣ ଦେଖିବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ନବୀନ ନିବାସରୁ ଶଙ୍ଖ ଭବନକୁ ଆସୁଛନ୍ତି ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ। ନବୀନ ନିବାସରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ଏବଂ ଶଙ୍ଖ ଭବନରେ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଯେଉଁ ବଡ଼ ଖବର କି ଶଙ୍ଖ ଭବନରୁ ତାରାତାରିଣୀ ମନ୍ଦିର ଯିବେ ଭିକେ ପାଣ୍ଡିଆନ, ସେଠାରେ ମାଙ୍କ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ଫେରିବେ। ପରେ ଦେଖିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି, ନିରାଡମ୍ବର ଭାବରେ ବିଜେଡିରେ ସାମିଲ ହୋଇଛନ୍ତି, ପ୍ରଶାସକରୁ ବିଜେଡି ନେତା ହୋଇଛନ୍ତି ଭିକେ ପାଣ୍ଡିଆନ। ଥବିର, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ବଡ଼ ଖବର ଉପରେ ଚର୍ଚ୍ଚା କରିବା।